କଟକ ଜିଲ୍ଲା ଚୌଦ୍ୱାର ନୂଆପାଟଣା ନିକଟରେ କାର୍ସିନୋଭା ହସ୍ପିଟାଲରେ ସ୍ତନ କର୍କଟ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ୟାନ୍ସର କ'ଣ, କେତେ ପ୍ରକାରର, କ୍ୟାନ୍ସର କିପରି ବ୍ୟାପେ, କ୍ୟାନ୍ସରକୁ କିପରି ଚିହ୍ନିବେ, କିପରି କ୍ୟାନ୍ସର ଭଲ ହେବ, ଲୋକମାନେ କିପରି ସୁସ୍ଥ ହେବେ, ସେ ସମ୍ପର୍କରେ ଆଲୋଚନା କରିବା ସହ ଲୋକମାନଙ୍କ ମଧ୍ୟରେ ଥିବା ଡରକୁ ଦୂର କରିଥିଲେ।
ଏ ମାସ ହେଉଛି ଅକ୍ଟୋବର ମାସ। ତେଣୁ ଏ ମାସ ହେଉଛି ଆମର ମୂଳ ମୁଖ୍ୟ ହେଉଛି ଜନସ୍ୱାସ୍ଥ୍ୟ, ଜନସାଧାରଣଙ୍କୁ ସ୍ତନ କର୍କଟ ରୋଗ ବିଷୟରେ ସଚେତନତା କରିବା। କାହିଁକି ଦରକାର ହେଉଛି ନା, ଆମେ ଦେଖନ୍ତୁ, ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ ହେଉଛି ସର୍ବାଧିକ। ସ୍ତନ କର୍କଟ କେବଳ ମଧ୍ୟ ମହିଳାମାନଙ୍କୁ ହୁଏ ନାହିଁ, 1% ମଧ୍ୟ ପୁରୁଷମାନଙ୍କୁ ଏ କ୍ଷେତ୍ରରେ ହୋଇଥାଏ। ତେଣୁ ଏଇ ଯେଉଁ ସ୍ତନ କର୍କଟ ରୋଗର ବିଭୀଷିକା ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ସଚେତନ କରାଇଥାଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେ ସ୍ତନ କର୍କଟ କ'ଣ, ତାର ଲକ୍ଷଣ କ'ଣ, କେମିତି ଚିକିତ୍ସା କରିବ ଏବଂ କ'ଣ ଚିକିତ୍ସା କଲେ କ'ଣ ତାର ଫଳ ମିଳିବ।
ତ ଆମେ ଆଜି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ଏଇ ପ୍ରୋଗ୍ରାମଟା ରଖିକି ସବୁ ମହିଳା, ସମସ୍ତଙ୍କୁ ପ୍ରଚାର କରିବାକୁ ଚାହୁଁଛୁ ଯେ ଯାହାକୁ ସ୍ତନରେ କିଛି ବି ଗେଟା କି କିଛି ବି ଅସୁବିଧା ଜଣାପଡ଼ୁଛି, ଡାକ୍ତରକୁ ଯାଇ ତୁରନ୍ତ ଦେଖାନ୍ତୁ ଆଉ ଦେଖିକି ତାର ପରୀକ୍ଷା ବି କରନ୍ତୁ। ଯଦି ବି କ୍ୟାନ୍ସର ବାହାରୁଛି, ଡରିବେନି, ଚିକିତ୍ସା ଉପଲବ୍ଧ ଅଛି ଓଡ଼ିଶାରେ। ଆଉ ଗରିବ ଲୋକଙ୍କ ପାଇଁ ତ BSKY କାର୍ଡ଼ରେ ପ୍ରାଇଭେଟ୍ ହସ୍ପିଟାଲରେ ଆଉ ଆମ ହସ୍ପିଟାଲ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ ହେଉଛି।
କ'ଣ ଗେଟା ଖାଲି ବାହାରିଲେ କ୍ୟାନ୍ସର?
ନା, ତାର ବହୁତ ଲକ୍ଷଣ ଅଛି। ଗେଟା ସହିତ ଯଦି କିଛି ଘା ହେଇଯାଇଛି ଆଉ ଆପଣଙ୍କର ଦର୍ଜ ମାନେ କିଛି ବି ଅସୁବିଧା ହେଉଛି, ତ ଯାହା ସାମାନ୍ୟ ଗେଟାରୁ ହିଁ ରୋଗଟା ବଢ଼େ। ଯଦି ଆମେ ପ୍ରଥମ ସ୍ତରରେ ତାକୁ ଦେଖେଇ ଦେଇପାରିବା, ତାହେଲେ ତାର ସମ୍ପୂର୍ଣ୍ଣ ଚିକିତ୍ସା ହେଇକି ସମ୍ପୂର୍ଣ୍ଣ ରୋଗଟା ଠିକ୍ ହେଇପାରିବ।
ଆଜି ଯେଉଁ କର୍କଟ ସଚେତନତା କାର୍ଯ୍ୟକ୍ରମ ଥିଲା, ଏଠାରେ ମୁଁ ସାମିଲ ହେଇ କିଛି ଶିଖିବା ପାଇଁ ପାଇଲି ଆଉ ଜାଣିଲି, ନିଜେ ବି ସଚେତନ ହେଲି ଆଉ ଆଗକୁ ପାଖ ଅଞ୍ଚଳରେ ଓଡ଼ିଶା ଲୋକଙ୍କୁ ମୁଁ ସଚେତନ କରିବି। ଏ ବିଷୟରେ ଆଗକୁ କିଛି ଭଲ କାମ କରିବା ପାଇଁ ମୁଁ ଭାବୁଛି।
ଏଥିରେ କଟକର ସମସ୍ତ ସମାଜସେବୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।